ଫେବୃଆରୀ 21ରେ ହାପି ଆନିଭର୍ସରୀ, କିନ୍ତୁ ଶୁଭଚିନ୍ତକ ଲାଇଫ୍ରେ। Hi friends, welcome to my channel Chinmayee's Galaxy. ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହେଉଛି 21 ଡିସେମ୍ବର। ତ ମୁଁ ଏବେ ଟିକେ ବାହାରକୁ ଯାଉଛି। ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଆସନ୍ତୁ। ମୁଁ ଟଫିକି ଏବେ ଯାହା ଟିକେ କ'ଣ ଖାଇବାକୁ ଦେଇଦେଇଛି, ସେ ତଳେ ପକେଇ ଦେଇଛି, ସେ ଖାଉଥିବ। ବାକି ସେଇ ଭିତରେ ମୁଁ ଯାଇକି ପଳେଇ ଆସିବି। ତାକୁ ଗାଜର ଟିକେ, ହଁ, ତ ଏମିତି ଟିକେ କରିକି ଦେଇଦେଇଛି। ମୁଁ ଯାଉଛି ତଳେ, କାମ ସାରିକି ପଳେଇ ଆସୁଛି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ତଳକୁ ପଳେଇ ଆସିଲିଣି। ହଁ, ତ ମୋର ଆକ୍ଚୁଆଲି ଟିକେ ମାଛ ଆଣିବାକୁ ଯିବାର ଅଛି। ମୁଁ ମାଛ ଟିକେ ଆଣିବା ପାଇଁ ଯାଉଛି। ଯଦି ମାଛ ନ ମିଳିଲା, ତାହେଲେ ଟିକେ ଚିକେନ୍ ନେଇକି ପଳେଇ ଆସିବି। ଟିକେ ଏପଟ ସେପଟ ହେବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, ଯାଇକି ଆଗକୁ ଆପଣମାନଙ୍କୁ ଦେଖାଉଛି। ଏଇଠି ପାଖରେ ହିଁ ମାଛ, ଚିକେନ୍ ଯାହା ବି ଏଠି ସବୁ ଆଭେଲେବୁଲ୍ ଅଛି। ତ ଚାଲିକି ଗଲେ ପ୍ରାୟ 10-15 ମିନିଟ୍ ଭିତରେ ମିଳିଯିବ ମୋତେ। ହଁ, ଯାଉଛି, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ପ୍ରାୟ ରୋହି ମାଛ ପ୍ରଥମରୁ ଖାଇ ଖାଇ ବିରକ୍ତ ଲାଗିଲାଣି। ରୋହି ମାଛ ଖାଇବା ପାଇଁ ଜମାରୁ ଇଚ୍ଛା ନାହିଁ। ମୁଁ ଆସିଲି, ଏଠି ମିଳୁଛି। ଏଠି ଆଉ ଗୋଟେ ଦୁଇ ଜଣ ବିକୁଥିଲେ, ତ ସେଠି ମୁଁ ଦେଖିଲି। ଏଠି କିଛି ବି ଭଲ ନଥିଲା, ମୁଁ ଖାଇଲା ଭଳିଆ କିଛି ନଥିଲା ଏଠି। ତେଣୁ ମୁଁ ସେ ଯେଉଁ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଆସିକି ଦେଖିଲି, ସେଠି ତାଙ୍କ ପାଖରେ ଛୋଟ ସାଇଜ୍ କଙ୍କଡ଼ା ଥିଲା, ବାକି ମେଞ୍ଜିଆ ମାଛ ଥିଲା। ଚିନା ମାଛ ଭିତରେ ସେ ମେଞ୍ଜିଆ ମାଛଟା ହିଁ ମୋତେ ଟିକେ ଭଲ ଲାଗେ, ତେଣୁ ସେଇଟା ନେଇକି ମୁଁ ପଳେଇ। ଆଉ କିଛି ବି ମାଛ ମିଳିଲାନି। କଙ୍କଡ଼ା ଥିଲା, ଛୋଟ କଙ୍କଡ଼ା ଥିଲା, ଛୋଟ ଛୋଟ, 10 ପିସ୍ କି 200 ଟଙ୍କା। ମୁଁ ଏଠି ମୋତେ ମେଞ୍ଜିଆ ମାଛ ମିଳିଲା। ମେଞ୍ଜିଆ ମାଛ ନେଇକି ମୁଁ ଘରକୁ ଯାଉଛି। ଏବେ ମାଛ କିଣା ସରିଲା। ଏଇଠି ଗୋଟେ ପରିବା ଦୋକାନ ବି ଅଛି। କ'ଣ ପରିବା ନାହିଁ, ମୁଁ ଦେଖିକି ପରିବା ନେଇକି ପଳାଉଛି। ଆସୁଛି ତ ଏକାବେଳକେ ଦୁଇଟା କାମ ବି ହେଇଯିବ।
अच्छी थी।
क्या?
मच्छी अच्छी थी आज।
मछली, हाँ, थोड़ा अच्छा था। ଏବେ ପରିବା ଟିକେ ଟିକେ ସରିଯାଇଥିଲା। ଆଳୁ, ବିନ୍ସ, ବାଇଗଣ ଆଉ ଗାଜର ଟିକେ ଟଫି ଖାଉଛି, ତେଣୁ ସବୁ ଟିକେ ଟିକେ ନେଇକି ପଳେଇ ଆସିଲି। ବହୁତ ୱେଟ୍ ହେଇଛି। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଯାଉଛି ମାଛ ଭାଜିବି। ସିଏ ମୁଁ ତାଙ୍କୁ ପଚାରୁଥିଲି ବେସର କରିବି ନା ତରକାରୀ କରିବି, ତ ସିଏ କହିଲେ ନର୍ମାଲ ତରକାରୀ କରିଦେବି। ତ ଆସନ୍ତୁ। ଏଠି ଅଲରେଡ଼ି ଭାତ କମ୍ପ୍ଲିଟ୍ ହେଇସାରିଛି। ଏଇଟା ବସିଛି ଆଳୁ ସିଝା, ବାକି ମାଛ ଭଜା। ବହୁତ ଜଲ୍ଦି ହେଇଯିବ, ପ୍ରାୟ ଅଧଘଣ୍ଟାରେ କମ୍ପ୍ଲିଟ୍ ହେଇଯିବ ମାଛ ଭଜା ପରେ।
ମୁଁ ଯାଉଛି ମସଲା ରେଡ଼ି କରିଦେବି, କାହିଁକିନା ମସଲା ମୁଁ ପ୍ରାୟ ସବୁବେଳେ ଟିକେ ଅଧିକ କରିକି ତାକୁ ରଖିଦିଏ, ଷ୍ଟୋର୍ କରିକି 4-5 ଦିନ ଲାଷ୍ଟିଂ କଲା ଭଳିଆ। କିନ୍ତୁ ଫ୍ରେଶଟା ବି ଆଉ ଟିକେ ଟେଷ୍ଟି ଲାଗେ, ତେଣୁ ମୁଁ ଏବେ ଟିକେ ଫ୍ରେଶ୍ କରିଦେଉଛି। ଆପଣ ଦେଖୁଛନ୍ତି, ମସଲା ଏବେ ଯାହା ବି କଟା ମସଲା ସବୁ ରେଡ଼ି ହେଇଗଲା। ବାକି ମୁଁ କ'ଣ କରେ, ଯେତେବେଳେ ମାଛ ଝୋଳ ହୁଏ, ତାହେଲେ ମୁଁ ଏଥିରେ ସବୁ ପ୍ରକାର ମସଲା ପକାଇ ଗ୍ରାଇଣ୍ଡିଙ୍ଗ କରିଦିଏ। ମୋତେ ପଛରେ ଆଉ କିଛି ପକାଇବାକୁ ପଡ଼େନି। ତେଣୁ ଏଥିରେ ମୁଁ ଜିରା ପକାଉଛି, ଜିରା ଟିକେ, ତାପରେ ଡାଲଚିନିରୁ ମୁଁ ଟିକେ ଭାଙ୍ଗିକି ପକାଇ ଦେଉଛି। ହେଲା ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ବି ମୁଁ ପକାଇ ଦେଇଛି ଟିକେ। ହଳଦୀ ପାଉଡ଼ର ଟିକେ। ବାସ୍, ଇଏ ଯାହା ବି ପଡ଼ିବା କଥା ସବୁ ପଡ଼ିଗଲା। ବାକି ଚିକେନ ମସଲା, ସବୁ ମସଲା ଏବେ ପଡ଼ିଗଲା। ବାସ୍, ମୁଁ ତାପରେ ଆକୁ ଗ୍ରାଇଣ୍ଡ। ହଁ, ତ ମୋର ତ ଏବେ ତରକାରୀ, ମାଛ ଭଜା, ମସଲା, ତରକାରୀ ସବୁ କାମ ପ୍ରାୟ ସରିଗଲାଣି। ଆଉ ଟିକେ, ଆଉ 5-10 ମିନିଟ୍ରେ ତରକାରୀ ଫୁଟିଯିବ, ତାପରେ ରେଡ଼ି ହେଇଯିବ। ବାକି ମୁଁ ତ, ସିଏ ତ ଅଫିସ୍ ଯାଇଛନ୍ତି, ଆଜି ସିଫ୍ଟ ତାଙ୍କର ନାହିଁ, ତେଣୁ ମୁଁ ଏବେ ସେ ମାଛ ଭଜା ଆଉ ତରକାରୀ କରିକି ଖାଇଦେବି। ବାକି ସରି, ମାଛ ତରକାରୀ ଆଉ ଭାତ କରିକି ଖାଇଦେବି। ତାପରେ ଇଭିନିଂକୁ ସେ ତ ଇଭିନିଂକୁ ହିଁ ଖାଇବେ, ତେଣୁ ରାତିକି ଆଉ ଟିକେ କ'ଣ ଭଜାଭଜି କରିଦେଲେ ଆଜିର କାମ ସରିଯିବ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଆକ୍ଚୁଆଲି 21st December ଆମର 10 ମନ୍ଥ ଆନିଭର୍ସରୀ। ତ ମୋର 21st ଫେବୃଆରୀରେ ମ୍ୟାରେଜ୍ ହେଇଥିଲା, ତ ଆଜିକି ପ୍ରାୟ 10 ମନ୍ଥ କମ୍ପ୍ଲିଟ୍ ହେଉଛି। ମୋର ପ୍ରାୟ ଡେଟ୍ ମନେ ନଥାଏ 21st, କିନ୍ତୁ ମୋ ଶାଶୁ ମା ଯିଏ, ବୋଉ ଯିଏ, ସିଏ ସବୁବେଳେ ତାଙ୍କର, ଆମ ଦୁଇ ଜଣ ଯାକର ମନେ ନଥାଏ, କିନ୍ତୁ ତାଙ୍କର ସବୁବେଳେ ମନେ ଥାଏ 21st ପ୍ରତି ମନ୍ଥର। ସେ ସକାଳୁ ଯେମିତି ହେଲେ ଥରେ ଫୋନ୍ କରିକି କହିବେ ହାପି ଆନିଭର୍ସରୀ। ତ ଶୁଣିକି ବହୁତ ଖୁସି ଲାଗେ। ଏମିତି ଶୁଭଚିନ୍ତକ ଲାଇଫ୍ରେ ରହିବା ଦରକାର। ସେ ପୁଣି ମୋ ଶାଶୁ ଯିଏ, ତେଣୁ ବହୁତ ଖୁସି ଲାଗେ। ଆଉ ତାଙ୍କର ମନେ ଅଛି, ସିଏ ସେତିକି ମନେ ରଖୁଛନ୍ତି, ୱିଶ୍ କରୁଛନ୍ତି ସକାଳୁ। ତ ଠିକ୍ ଅଛି, ନେକ୍ସଟ ଆମେ ତ ଆସୁଛୁ ଫେବୃଆରୀରେ ଗାଁକୁ ଯାଉଛୁ। ପ୍ରାୟ 2-3 ମନ୍ଥସ୍ ମୁଁ ରହିବି। ସେ ମୋତେ ଛାଡ଼ିକି ପଳେଇ ଆସିବେ, ମୁଁ ରହିବି। ସେ ଟାଇମ୍ରେ ବହୁତ ଭିଡ଼ିଓ କରିବି, ଆପଣମାନଙ୍କୁ ସେୟାର କରିବି। ତେଣୁ ବର୍ତ୍ତମାନ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଯଦି ମୁଁ ସୁବିଧା ପାଇଲି ତାହେଲେ ଇଭିନିଂରେ ମୁଁ ଭିଡ଼ିଓ କରିବି, ନହେଲେ ନାହିଁ। ମୁଁ ନେକ୍ସଟ କାଲି ଆପଣମାନଙ୍କୁ ସେୟାର କରିବି ପୁଣି ବାକି ଦିନ କେମିତି କଟିଲା।